Hello all. I just want to share Odia and English mix combinationରେ କହିବି। ମୁଁ ବହୁତ ମାନେ ଗୋଟେ ଇଏ ଜାଗାରେ ଯେଉଁ ମୁଁ ପଢ଼େ, ଦେଖେ ଇନଷ୍ଟାଗ୍ରାମ, ଫେସବୁକ୍, ଯେଉଁ ଟ୍ୟାରୋଟ୍ ଆସେ, ସେଥିରେ ଗୋଟେ ମୁଁ ବିଲିଭ୍ କରେ ସମସ୍ତଙ୍କର ମାନେ କହୁନାହାନ୍ତି, ଇଣ୍ଟେନସନ୍ is not pure. ଏଇଟା ହେଉଛି ମେନ୍ ଥିଙ୍ଗ। ତ ଗୋଟେ ବହୁତ ବଢ଼ିଆ ତିନିଟା ଜିନିଷ ମାନେ ପଢ଼ିଥିଲି। Every smile is not genuine and every compliment is not energy free. And third and last, that don't share your energy with everyone. ଏଇଟା ସମ୍ପୂର୍ଣ୍ଣ ସତ କଥା। If I don't want, I will not talk. ଆଉ ସମସ୍ତ ସହିତ ଏନର୍ଜି କେବେ ସେୟାର କରିବା କଥା ନାହିଁ। କ'ଣ ପାଇଁ କି ଜାଣିନାହାନ୍ତି ଯେ କେମିତି ଆମେ ସେ ସାମ୍ନା ପଟର ବ୍ୟକ୍ତି କେମିତି ଆମ ପ୍ରତି ରଖିଛନ୍ତି ଫିଲିଙ୍ଗସ୍। ସେଇଟା ହେଉଛି ଠିକ୍ ମାନେ ମେନ୍ ପଏଣ୍ଟ। ଦେଖନ୍ତୁ, ଗୋଟେ କଥା, କେହି ବି କିଏ ତୁମର personal life, married life, any unmarried ହଉ, ମ୍ୟାରିଡ଼ ହଉ, ଯିଏ ବି କେବେ କିଏ ଯଦି ଆସନ୍ତିନି ତ we have no right to speak. I think so. In my principle, I just word use that I have no right. But ଯେଉଁମାନେ ପଶିକି ଏମିତି ଏମିତି କରନ୍ତି କି କରନ୍ତି, ତାଙ୍କୁ ତ କେତେଟା ତାଙ୍କର ମୁହଁ ଉପରେ କହିବା କଥା। ତ ସେମାନେ ସହିତ ଏନର୍ଜି କେମିତି ମିକ୍ସ ହେବ? ହେବନି, ଏନର୍ଜି ଆସିବନି, ସେ କମ୍ପାଟିବିଲିଟି ରହିବନି। ଆଉ ଯିଏ ଯେମିତି ମାନେ ହସିକି କହିଦିଅନ୍ତି କେତେଟା, ଯେଉଁମାନେ ନିଜେ ଜାଣୁ ପାରୁଥିବେ କି ଫିଲ୍ କରୁଥିବେ, ସେମାନେ ତୁମ ଲାଇଫ୍ରେ କେମିତି ହ୍ୟାଭଟ୍ସ କ୍ରିଏଟ୍ କରୁଛନ୍ତି, ତ ତାଙ୍କର କଥା ତୁମକୁ ଭଲ ଲାଗିବନି। Obviously, it's a common sense thing. But ଯେଉଁମାନେ ଇଏ ନାହିଁ, ଆପେ ଆପେ ମନକୁ ଆସିବ। But everything is a limit, we should limit. We are all freedom of speech and we must have the liberty. ତ ମୋତେ ବହୁତ ଭଲ ଲାଗିଲା ଯେ କମ୍ପ୍ଲିମେଣ୍ଟ ସମସ୍ତେ ମୁଁ ଏମିତି କହିଦେବେ, ଇସ୍ ଭଲ ଲାଗୁଛି ଦେଖୁଛି, କମ୍ପ୍ଲିମେଣ୍ଟ, ବଟ୍ ତାର ହାର୍ଟଲି ସେ ଜେନ୍ୟୁନ୍ ନଥିବେ। ଆମେ କେତେ ଜିନିଷ ହେଲେ ବି ମଣିଷକୁ ପରଖି ପାରିବାନି। ଭଗବାନ ହେଲେ ବି ପରଖି ନାହାନ୍ତି ମୋହିନୀ ରୂପ ନେଇକି। ଏଇଟା ଗୋଟେ ଭଗବାନ, ଆମେ ତ କିଛି ନାହିଁ। ଫିର୍ ବି ତ ଟିକେ ତ କମନ୍ ସେନ୍ସ ଆମେ ବ୍ୟବହାର କରିପାରିବା। ମୁଁ ସବୁ ପଢ଼େ, ମୋତେ ଭଲ ଲାଗେ। ଆଉ ଯାହା ସାଙ୍ଗେ କେବେ ଏନର୍ଜି ମିକ୍ସ ଏସବୁ ମୁଁ ତ କଥା ହୁଏନି, ମାନେ ମୋତେ ଭଲ ଲାଗେନି କଥା ମାନେ କ'ଣ, ମୋତେ ଭଲ ଲାଗେନି। କ'ଣ ପାଇଁ ଆମେ ବାହାରେ ଯାହାକୁ ମିଶିବା, ଘର ଲୋକ, ବାହାର ଲୋକ, ଜଷ୍ଟ ଫ୍ରି ଆଣ୍ଡ ଫ୍ଲୋ, ଠିକ୍ ଅଛି, ଆମେ କଥା ହେଇଯିବା, ରହିଯିବା। ବଟ୍ ଯେଉଁମାନେ ହ୍ୟାଭକ୍ କରିବେନି, ତାଙ୍କୁ ତ ଭଲ ଲାଗିବନି। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ସମସ୍ତେ ଯିଏ ତୁମ ସାଙ୍ଗରେ କଥା ହେଉଛନ୍ତି, ଯିଏକି ତୁମ ଭିତରେ ଆଣୁଥିବେ, ତୁମ ଭିତରେ ଆଭଏଡ଼ ସୃଷ୍ଟି କରୁଥିବେ କି ଯେ ଏନି XYZ କିଏ ବି ହେଉଛି ହଉ, ତୁମେ ତ ଜାଣିଦେବ ନା ସେ କେମିତି ପ୍ରକାର କଥା କହେ, how their intention for you is clear or not. It's main. Thank you.